ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୁପ୍ତା ବୁକ୍ର ଡେଲି 30 MCQର ଡେ 3 ନେଇକି ଆସିଛି। ତ ଯେଉଁମାନେ ବି ଡେ 1 ଦେଖିନାହାନ୍ତି, ଡେ 1 ଡେଲି 30 MCQ playlist ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ତ ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ 1 ହେଉଛି, the heaviest I section for a same depth is. ତ ଆପଣଙ୍କର ହେଭିଏଷ୍ଟ I section କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହେଭି ବିମ୍କୁ କହିଥାଉ। ତ ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର question, in case of single angle in a tension connected by one leg only, the net effective area as per IS 800. ତ ଆପଣଙ୍କର ଯେତେବେଳେ ସିଙ୍ଗଲ ଏଙ୍ଗେଲ୍ ରହିଥିବ ଟେନସନ୍ ମେମ୍ବରରେ ୱାନ୍ ଲେଗ୍ ଥିଲାବେଳେ ଆପଣଙ୍କର ନେଟ୍ ଇଫେକ୍ଟିଭ୍ ଏରିଆ କେତେ ହୋଇଥାଏ? ତ ଆପଣଙ୍କର option B, A plus B by 1 plus 0.33 B by A ଥାଏ। ତ ଏଇଟା ଆପଣମାନଙ୍କର single tension connected one leg ଥିଲାବେଳେ। ଯେତେବେଳେ ଆପଣମାନଙ୍କର ଡବଲ୍ ଲେଗ୍ ଥିବ, ସେତେବେଳେ ଆପଣଙ୍କର 0.33ଟା 0.25 ହୋଇଯାଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କ question, as per IS 800, the maximum deflection of a beam should not be exceed L by 1 180, L by 250, L by 350. ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର option C, L by 325. Next ଦେଖନ୍ତୁ ଆପଣଙ୍କର question, the bending, compressive and tensile respectively are calculated based on the. ତ ଆପଣଙ୍କର ବେଣ୍ଡିଂ, କମ୍ପ୍ରେସିଭଟା ଆଉ ଟେନସାଇଲ୍ ଷ୍ଟ୍ରେସ୍ଟା କେମିତି କାଲକୁଲେସନ୍ କରିଥାଉ? ତ ବେଣ୍ଡିଂ ଆମେ ଗ୍ରସ୍ ଏରିଆ ବା ଟୋଟାଲ୍ ଏରିଆକୁ ନେଇଥାଉ ଏବଂ ଟେନସନ୍ ବେଳେ ଆପଣଙ୍କର ନେଟ୍ ଏଫେକ୍ଟିଭ୍ ଏରିଆକୁ କାଲକୁଲେସନ୍ କରାଥାଏ। ତ ଆପଣଙ୍କର ଅପସନ୍ ବି ଯେଉଁ ରହିଲା, ଗ୍ରସ୍ ଏରିଆ ଆଣ୍ଡ ନେଟ୍ ଏରିଆକୁ ଆମେ ରାଇଟ୍ ଆନ୍ସର୍ କହୁଛେ। ନେକ୍ସଟ ଦେଖନ୍ତୁ ଆପଣଙ୍କର, if the thickness of thinnest outside plate is 10 mm, then the maximum pitch of rivet in tension will be. ତ ରିଭେଟ୍ରେ ଆପଣଙ୍କର ଟେନସନ୍ ଆମେ 16 ଟି ବା 200 mm ପ୍ରୋଭାଇଡ଼ କରିଥାଉ। ତ ଆପଣଙ୍କର 16 ଟିରେ ଆମେ ଯଦି 10 mm ମଲ୍ଟିପ୍ଲିକେସନ୍ କରିବା, ତାହେଲେ ତାର ଆନ୍ସର୍ ଆପଣମାନଙ୍କର ଅପସନ୍ ବି 160 mm ହେବ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି। ନେକ୍ସଟ ଦେଖନ୍ତୁ ଆପଣଙ୍କର, as per IS 800, the thickness of slab for given. ତ ଆପଣଙ୍କର କେତେ ହେବ ନା ତାର ଆନ୍ସର୍ ଆପଣଙ୍କର option B, root over 3 W F B into A square minus B square by 4. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର question, in a gusset plate, when the end of the column is machined for complete bearing on the base plate, then the axial load is assumed to be transferred of base of plate. ତ ସେ କହିଛି ଆପଣଙ୍କ ବେସ୍ ଅଫ୍ ପ୍ଲେଟ୍ରେ ଗସେଟ୍ରେ କେତେ ଟ୍ରାନ୍ସଫର୍ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର 50% by direct bearing and 50% through fastening. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖନ୍ତୁ ଆପଣଙ୍କର question, when the axis of a load lies in a plane of rivet groove, then the rivet are subjected to. ଯେତେବେଳେ ଆପଣଙ୍କର ଆକ୍ସିସ୍ ଲୋଡ଼ଟା ପ୍ଲେନ୍ ଅଫ୍ ରିଭେଟ୍ ଗ୍ରୁଭ୍ରେ ଆକ୍ଟ କରିବ, ତାହା ଆପଣଙ୍କର କାହା ଉପରେ ଆକ୍ଟ କରିଥାଏ ନା ଅପସନ୍ ଆପଣଙ୍କର ଓନ୍ଲି ସିୟର ଷ୍ଟ୍ରେସ୍ ଉପରେ ଆକ୍ଟ କରିଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର question, when the axis of load lies in a plane rivet groove, the most heavily loaded rivet will the one which. ତ ଆପଣଙ୍କର କାହା ଉପରେ ସିଏ ମ୍ୟାକ୍ସିମମ୍ ଲୋଡ୍ ଇଫେକ୍ଟ କରିଥାଏ? ତ ଅପସନ୍ ଡି ଯେଉଁ ରହିଲା ଆପଣଙ୍କର, gives the minimum angle between the two forces FA and FM. Next ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, if the thickness of a plate to be connected by rivet in 16 mm, the suitable size of rivet Unwin's formula given. ତ ଆପଣଙ୍କର Unwin's ଯେଉଁ ଫର୍ମୁଲା ଅଛି, 6 root over T ଯେଉଁ ଫର୍ମୁଲା ଅଛି, ତାକୁ ପୁଟ୍ କରିଲେ ଆପଣଙ୍କର ଟିର ଥିକନେସ୍ ଭ୍ୟାଲୁ ଇନକ୍ଲୁଡ଼ କରିଲେ ଆପଣଙ୍କର ଆନ୍ସର୍ ଆସିବ option C, 24 mm. Next ଦେଖନ୍ତୁ ଆପଣଙ୍କର, by providing sufficient edge distance, which of the following failure of a rivet joint can be avoided? ତ ରିଭେଟ୍ ଜଏଣ୍ଟର ଫେଲିୟରକୁ ଆଭଏଡ଼ କରିବା ପାଇଁ ଆମେ shear failure of the plate provide କରିଥାଉ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର option C is correct. Next ଦେଖନ୍ତୁ ଆପଣମାନଙ୍କର, ନେକ୍ସଟ ହେଉଛି ଆପଣଙ୍କର minimum pitch of the rivet shall not be less than. ତ ଆପଣଙ୍କର ପିଚ୍ ପାଇଁ ଆମେ କେତେ ନେଇଥାଉ ନା 2.5 ଡି ନେଇଥାଉ। ତ ପିଚ୍ ଭ୍ୟାଲୁ ଆପଣଙ୍କର 2.5 ଡିରୁ ଲେସ୍ ହେବା କଥା ନୁହେଁ। ଡି ହେଉଛି ଆପଣଙ୍କର ଡାଇମିଟର ଅଫ୍ ବୋଲ୍ଟ। ନେକ୍ସଟ ଦେଖନ୍ତୁ ଆପଣଙ୍କର, efficiency of a rivet joint having the minimum pitch as per. ତ ଆପଣଙ୍କର ଏଫିସିଏନ୍ସିଟା ପିଚ୍ରେ କେତେ ହେଇଥାଏ ନା IS 800 ଦ୍ୱାରା ତାର ଆପଣଙ୍କର ଅପସନ୍ ସି 60% କାଲକୁଲେସନ୍ କରାଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ 10 ଦେଖନ୍ତୁ ଆପଣଙ୍କର, which of the following type of rivet joint free from bending stress? ତ ଆପଣଙ୍କର ବଟ୍ ଜଏଣ୍ଟ ଆଉ ଡବଲ୍ କଭର ପ୍ଲେଟ୍ରେ ଆପଣମାନଙ୍କର ବେଣ୍ଡିଂ ଷ୍ଟ୍ରେସ୍ରେ ଇଫେକ୍ଟିଭ ଆସେନି। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖନ୍ତୁ ଆପଣଙ୍କ, the difference between gross diameter and nominal diameter for rivet up to 25 diameter is. ତ ଆପଣଙ୍କର ଅପ୍ ଟୁ 25 କହିଛି। ଯଦି ଏବଭ୍ 25 ହେଇଥାନ୍ତା, ଆପଣମାନେ 2 mm ନେଇଥାନ୍ତେ। ଅପ୍ ଟୁ ଯେହେତୁ 25 କହିଛି, ତ ସେଇଟା ଆପଣଙ୍କର 1.5 mm ହିଁ ହେବ। ତ ରାଇଟ୍ ଆନ୍ସର୍ ଆପଣଙ୍କର option B, 1.5 mm. Next ଦେଖନ୍ତୁ ଆପଣଙ୍କର, as compare to fillet rivet, the shop rivet are. ତ ଆପଣଙ୍କର ଫିଲେଟ୍ ରିଭେଟ୍ ଅପେକ୍ଷା ଆପଣଙ୍କର ସପ୍ ରିଭେଟ୍ଟା ଆପଣଙ୍କର ବେଶୀ ଷ୍ଟ୍ରଙ୍ଗ ହେଇଥାଏ, କାରଣ ଆପଣଙ୍କର ସପ୍ରେ ଡିଜାଇନ୍ କରିବେ ତ ତାର ମ୍ୟାନୁଫ୍ୟାକ୍ଚରିଂ ମେଟେରିଆଲ ଯେଉଁ ୟୁଜ୍ କରାହେଉଛି ତାର ଭଲସେ ଚେକ୍ କରିକି ପ୍ରପର୍ଟି କରାଯାଇଥାଏ। ତ ଯେହେତୁ ସେଥିପାଇଁ କରାଯାଇଥାଏ, ତ ଷ୍ଟ୍ରଙ୍ଗର ହୋଇଥାଏ ଫିଲ୍ଡ ରିଭେଟ୍ ଅପେକ୍ଷା। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚେନ୍ 18 ଦେଖନ୍ତୁ, bolts are most suitable carry। ତ ଆପଣଙ୍କର ବୋଲ୍ଟ ଯେଉଁ ଆମେ ୟୁଜ୍ କରିଥାଉ ତାହା କ'ଣ ମାନେ ଜେନେରାଲି କ୍ୟାରି କରିଥାଏ? Shear, bending, axial tension, shear and bending। ତ ତା ରାଇଟ୍ ଆନ୍ସର୍ ହେବ ଆପଣଙ୍କର option C, axial tension। Next ଦେଖନ୍ତୁ ଆପଣଙ୍କ question, diameter of a bolt hole is usually taken as। ତ ଆପଣଙ୍କର ଯେଉଁ ଡାଇମିଟର ଆମେ ବୋଲ୍ଟ ହୋଲ୍ଟା ନେଇଥାଉ, ଜେନେରାଲି ଆମେ ତାକୁ କେତେ ପ୍ରୋଭାଇଡ଼ କରିଥାଉ? Gross diameter of the bolt, nominal diameter plus 1.5। ତ ରାଇଟ୍ ଆନ୍ସର୍ ଆପଣଙ୍କର option B, nominal diameter plus 1.5। Next ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, when the bolt are subject to reversible stress, the most suitable type of bolt। ଯେତେବେଳେ ଆମେ ରିଭର୍ସିବଲ୍ ଷ୍ଟ୍ରେସ୍ ପାଇଁ ୟୁଜ୍ କରିଥାଉ, ସେତେବେଳେ କେଉଁ ବୋଲ୍ଟ ୟୁଜ୍ କରିବା କଥା? Black bolt, ordinary unfinished bolt, turn and fitted bolt ନା ହାଇ ଷ୍ଟ୍ରେନ୍ଥ ବୋଲ୍ଟ? ତ ରାଇଟ୍ ଆନ୍ସର୍ ଆପଣଙ୍କର ହାଇ ଷ୍ଟ୍ରେନ୍ଥ ବୋଲ୍ଟ। ନେକ୍ସଟ ଦେଖନ୍ତୁ, in case of cross section weld, throat is। ତ ଆପଣ କ୍ରସ୍ ସେକ୍ସନ୍ ଯେତେବେଳେ ଆପଣ ୱେଲ୍ଡିଂ କରାଇଥାଏ, ସେତେବେଳେ ଥ୍ରୋଟ୍ ଆମେ କ'ଣ କହିଥାଉ? Minimum dimension, average dimension, maximum dimension, none of the above। ତାକୁ ଆମେ ମିନିମମ୍ ଡାଇମେନସନ୍ କହିଥାଉ। ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ, the effective length of a fillet weld should not be less than। ତ କେତେରୁ ଲେସ୍ ହେବା କଥା ନା? Two times the weld size, four time the weld size, six time the weld size, weld size। ତ ରାଇଟ୍ ଆନ୍ସର୍ ଆପଣଙ୍କର four times the weld size। Next ଦେଖନ୍ତୁ, for a standard 45 degree fillet, the ratio of size of fillet of throat thickness। ଦେଖନ୍ତୁ, ଏଟା ଷ୍ଟାଣ୍ଡାର୍ଡ଼ 45 ଲେଖା ହେଇଛି। ତ ଷ୍ଟାଣ୍ଡାର୍ଡ଼ କେସ୍ରେ ଆପଣଙ୍କର ତାର ଆସିବ √2:1। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି ହେବ। ନେକ୍ସଟ ଦେଖନ୍ତୁ ଆପଣଙ୍କର question, a bolt weld is specified by। Bolt weld ଆମେ କାହାକୁ କେମିତି ସ୍ପେସିଫାଇ କରିଥାଉ ନା? Effective throat thickness, plate throat thickness, size of the weld, penetration thickness। ତ ଆମେ ୟାକୁ ଇଫେକ୍ଟିଭ୍ ଥ୍ରୋଟ୍ ଥିକନେସ୍ ଦ୍ୱାରା ସ୍ପେସିଫାଇ କରିଥାଉ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚେନ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚେନ୍ ଯେଉଁ ରହିଲା 27, according to IS specification, the maximum pitch rivet in compression is। ଯେତେବେଳେ ଆମେ ଟେନସନ୍ ପାଇଁ କହିଥିଲି 16 ଟି ବାଇ 200 ନେବେ, ନ ଯଦି କମ୍ପ୍ରେସନ୍ ବେଳେ ଆପଣ ସେଇଟା ଆପଣଙ୍କ 200 by 12 T ହୋଇଥାଏ। ତ ଆପଣଙ୍କ ଲେସର ଆପଣଙ୍କର ଭ୍ୟାଲୁ ହେବ। ତ ସେଥିପାଇଁ ଅପସନ୍ ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, a circular column section is generally not used in actual practice because। ତ ଆମେ କେଉଁଥିପାଇଁ ସର୍କୁଲାର ସେକ୍ସନକୁ ଜେନେରାଲି ୟୁଜ୍ କରିନଥାଉ? କାରଣ ନା it is difficult to connect beam to the round section। ଯେତେବେଳେ ଆପଣଙ୍କ ରାଉଣ୍ଡ ସେକ୍ସନ୍ ହୋଇଥାଏ, ସେତେବେଳେ ଆମେ ଡିଫିକଲ୍ଟ ହୋଇଥାଏ କନେକ୍ସନ୍ କରିବା ବେଳେ। ନେକ୍ସଟ ଦେଖନ୍ତୁ ଆପଣଙ୍କର question, the slenderness ratio of a column supported throughout its length by masonry wall। ତ ଆପଣଙ୍କର ସ୍ଲେଣ୍ଡରନେସ୍ରେ ଆପଣ ଯେତେବେଳେ ସପୋର୍ଟେଡ୍ ହୋଇଥିବ ଦି ସାଇଡ଼୍ରେ ମେସନାରୀ ୱାଲ୍, ତ ଆମେ ସ୍ଲେଣ୍ଡରନେସ୍ ଭ୍ୟାଲୁ କିଛି ନେଇନଥାଉ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ, ଜିରୋ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣମାନଙ୍କର, as per IS 800, the rivet subjected to combined tensile and shear stress are proportional to such that। ତ ୟାର ଆନ୍ସର୍ ଆପଣଙ୍କର ଅପସନ୍ ବି। ଫର୍ମୁଲାଟି ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question, according to IS specification, the effective length of a column effectively held in position both ends। ତ ବୋଥ୍ ସାଇଡ୍ ଆପଣଙ୍କର ଇଫେକ୍ଟିଭଲି ହେଲ୍ଡ ପୋଜିସନରେ ଅଛନ୍ତି and restrain against direction one end। ଯଦି ଗୋଟେ ସାଇଡ଼୍ରେ ଡିରେକ୍ସନକୁ ରିଷ୍ଟ୍ରେନ୍ କରାଯାଇଛି, ମାନେ ରୋଟେସନକୁ ବନ୍ଦ କରାଯାଇଛି, ତାହେଲେ ସେଇ କେସ୍ରେ ଆପଣଙ୍କର ଇଫେକ୍ଟିଭ ଲେନ୍ଥ କେତେ ହେବ ନା? ତ ତାର ଆନ୍ସର୍ ଆପଣଙ୍କର ଅପସନ୍ ବି, 0.8 L ହେବ। ତ ଏଇଟା ଆପଣଙ୍କର 0.7 ବି କେଉଁଠି ଲେଖା ହେଇଥାଏ, 0.8 L ହେବ। ତ ଏଠି ଅପସନ୍ ଅନୁସାରେ ଆପଣମାନଙ୍କର 0.8 L maximum correct answer। ତ ରାଇଟ୍ ଆନ୍ସର୍ ଆପଣଙ୍କର 0.8 L। Next ଦେଖନ୍ତୁ ଆପଣଙ୍କର question, the effective length of batten strut effectively held in position at both ends but not restrained against direction taken as। ତ ତାର ଆନ୍ସର୍ କେତେ ହେବ ଆପଣମାନଙ୍କ ପାଇଁ ଏଇଟା ରହିଲା, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚେନ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର maximum slenderness ratio of a compression member carrying a both dead and superimpose load। ତ ଆମେ ଡେଡ୍ ଆଉ ସୁପର ଇମ୍ପୋଜ ପାଇଁ ଲୋଡ୍ କେତେ ନେଇଥାଉ ନା 180 ନେଇଥାଉ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ, maximum deflection of slenderness ratio for a steel column the design which is governed by wind or seismic force। ତ ୟାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ସି, 250। ଆପଣମାନେ ଦେଖୁଥିବେ ଯେଉଁ ସ୍ଲେଣ୍ଡରନେସ୍ ରେସିଓ ବାଲା ଯେଉଁ ଏଇଟା ଅଛି, ଏଇଟା ଆପଣମାନେ IS code 800ରୁ ଦେଖିବେ ଭଲସେ, କାରଣ ଅଲଗା ଅଲଗା ବୁକ୍ରେ ୟାର ଅଲଗା ଅଲଗା ଆନ୍ସର୍ ଦେଇଛି। ତ ଆପଣମାନେ ବେଟର୍ IS code follow କରିକି ଦେଖିବେ କି ୟାର ଆକ୍ଚୁଆଲ୍ ଆନ୍ସର୍ କେତେ ରହିବ। ନେକ୍ସଟ ଦେଖନ୍ତୁ, IS 800, the Merchant Rankine formula for value imperfection factor index କେତେ ହେବ? ତ ଇଏ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option B, 1.4। Next ଦେଖନ୍ତୁ, the best arrangement provide unified behaviour of built up steel column is governed by। ତ ୟୁନିଫାଇଡ୍ ବିହେଭିୟର ଆପଣଙ୍କର ବିଲ୍ଟ ଅପ୍ ଷ୍ଟିଲ୍ ସେକ୍ସନ୍ ପାଇଁ ଆମେ ଲେସିଂ ପ୍ରୋଭାଇଡ଼ କରିଥାଉ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ ଆପଣଙ୍କ question, angle of inclination of lashing bar with a longitudinal axis of column should not preferable between। ତ କେତେ ଆମେ ଭିତରେ ପ୍ରିଫର କରିଥାଉ ନା? ତ ଆନ୍ସର୍ ହେବ ଆପଣମାନଙ୍କର 40ରୁ 70 ଡିଗ୍ରୀ। ତ ଆମେ ଯେଉଁ ଲେସିଂ ବାର୍ ପ୍ରୋଭାଇଡ଼ କରିଥାଉ, ତାହା ଆମ 40ରୁ 70 ଡିଗ୍ରୀ ଭିତରେ ରହିଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର question, the batten is preferable when the। ତ ବେଟେନ୍ ଆମେ କେତେବେଳେ ପ୍ରିଫର କରିଥାଉ ନା? Common carry axial load, right ହେବ।
Space between the two main component is very not large. ଯେତେବେଳେ ଆପଣଙ୍କର ସ୍ପେସିଂଟା ବେଶୀ ଲାର୍ଜ ହେବନି, ସେତେବେଳେ ଆମେ ବେଟେନ୍ ପ୍ରୋଭାଇଡ଼ କରିବା। ତ ରାଇଟ୍ ଆନ୍ସର୍ ଆପଣଙ୍କର option C, 1 and 2 are correct. Next ଦେଖନ୍ତୁ ଆପଣଙ୍କର question, the effective length of a batten column increase by. ତ ଆମେ ବେଟେନ୍ ପାଇଁ କେତେ ଇନକ୍ରିଜ୍ କରିଥାଉ ନା 10% ଇନକ୍ରିଜ୍ କରିଥାଉ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 10%। ତ ଆଜିର ଆପଣମାନଙ୍କର day 3 30 MCQ series PR main ଅଫିସରେ ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଛି। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ କ୍ଲାସ୍ର ଇନଫର୍ମେସନ୍ ମିଳିପାରିବ। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭଲସେ ଦେଖନ୍ତୁ, କାରଣ ଆପଣମାନଙ୍କୁ ଏଇ ଯେଉଁ 10 ମିନିଟ୍ ପିରିୟଡ଼ ନିଆହେଉଛି, 10 ମିନିଟ୍ ପିରିୟଡ଼ରେ ଆପଣମାନେ ଯଦି ଭଲସେ ଭିଡ଼ିଓକୁ ଦେଖିବେ, ତାହେଲେ ସେଟା ଆପଣଙ୍କର ପୁରା ମାଇଣ୍ଡରେ ସେଟ୍ ହେଇଯିବ। ତ ଆପଣଙ୍କ ଏକ୍ଜାମ୍ରେ ରିମେମ୍ବର ବା ରିକଲ୍ କରିବା ପାଇଁ ଇଜି ହେବ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି କି 10 ମିନିଟ୍ ଦେଖିଲେ ମୋର କିଛି ଫାଇଦା ହେବନି, ତ ସେମାନେ କହୁଛି ସେମାନେ ବହୁତ ଭୁଲ କରୁଛନ୍ତି। ସେଥିପାଇଁ ଭିଡ଼ିଓଟି ମୁଁ କହୁଛି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ମେନ୍ ଦେଉଛନ୍ତି ସମସ୍ତେ ଦେଖନ୍ତୁ, କାରଣ ଏଇଟା ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣଙ୍କୁ ଏବେ ଜାଣିପାରିବେ, କିନ୍ତୁ ଏକ୍ଜାମ୍ରେ ଯେତେବେଳେ ବସିବେ ସେତେବେଳେ ଜାଣିପାରିବେ ଭିଡ଼ିଓର କେତେ ଇମ୍ପୋର୍ଟାନ୍ସ ରହୁଛି। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ ଏବଂ ସମସ୍ତେ ଭିଡ଼ିଓକୁ ପୁରା ପ୍ଲେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର କ୍ଲାସ୍ ଏଇଠି ମୁଁ ରଖୁଛି। କାଲି ନେକ୍ସଟ ଆପଣଙ୍କର ଭିଡ଼ିଓ ଆସିବ। ଧନ୍ୟବାଦ, ଜୟ ହିନ୍ଦ।